ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ଲାଲକିଲ୍ଲା ବିସ୍ଫୋରଣ ଘଟଣା ରଦ୍ଦ ହେଲା ଆଲଫାଲା ବିଶ୍ୱବିଦ୍ୟାଳୟ ସ୍ୱୀକୃତି। ତଦନ୍ତକାରୀ ଟିମ୍କୁ ମିଳିଲା ସ୍ତବ୍ଧ କଲାଭଳି ତଥ୍ୟ। ଆତଙ୍କବାଦୀ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା 6ଟି ସହର। 32ଟି ସ୍ଥାନରେ ଆକ୍ରମଣ ପାଇଁ ଯୋଗାଡ଼ କରିଥିଲେ 32 କାର୍। କାଲି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ଫଳାଫଳ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ଜୟ। ଏପଟେ ଜନାଦେଶ ନୁହେଁ ଯନ୍ତ୍ରାଦେଶ କହି ଭୋଟ ଚୋରି ଅଭିଯୋଗ ଆଣିଲେ ବିରୋଧୀ। ବିଜୟ ମହାପାତ୍ରଙ୍କ ଆକଳନ, ସବୁ ଦଳର ହୋଇଛି ଭୋଟ ବିଭାଜନ, କମ୍ ହେବ ବିଜୟ ବ୍ୟବଧାନ। ମହାରାଷ୍ଟ୍ର ପୁନେରେ ବଡ଼ ସଡ଼କ ଦୁର୍ଘଟଣା। 6 ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜଣ ଜୀବନ୍ତ ଦଗ୍ଧ, ଜଳିଗଲା ଅନେକ ଗାଡ଼ି। କିଛି ଲୋକ ଗୁରୁତର ସୂଚନା। ଦୁଇଟି ଟ୍ରକ୍ ଭିତରେ ହୁତୁହୁତୁ ହୋଇ ଜଳିଗଲା କାର୍। ମୁକୁଳା ପଡ଼ିଛି ଶ୍ରୀଲିଙ୍ଗରାଜ ମନ୍ଦିର। ନାକୁ ମାତ୍ର ଜଗିଛନ୍ତି ହାତଗଣତି ପୋଲିସ। ନାହିଁ ମେଟାଲ ଡିଟେକ୍ଟର, କାମ କରୁନି ସିସିଟିଭି। ବିନା ଯାଞ୍ଚରେ ଯାଉଛନ୍ତି ଶ୍ରଦ୍ଧାଳୁ। ବହୁ ପୁରାତନ ମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ସାଧାରଣରେ ଅସନ୍ତୋଷ। ବେଧଡ଼କ ଚାଲାଣ ହେଉଛି ଗଞ୍ଜେଇ। ଅବକାରୀ ଟିମ୍କୁ ଚକମା ଦେଉଛନ୍ତି ମାଫିଆ। ଓଡ଼ିଶାରୁ ଭାୟା ବ୍ରହ୍ମପୁର ଦେଇ ବାହାର ରାଜ୍ୟକୁ ଯାଉଛି ଗାଡ଼ି। ଟ୍ରେନ୍ ଯୋଗେ ହେଉଛି ଚାଲାଣ। ହଟସ୍ପଟ ପାଲଟିଛି ଗଜପତି ଓ କନ୍ଧମାଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ସୋମବାର ଦିନ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଲେଣି। ଏହି ଘଟଣାରେ ଫରିଦାବାଦର ଆଲଫାଲା ବିଶ୍ୱବିଦ୍ୟାଳୟର ନାଁ ସାମ୍ନାକୁ ଆସିଛି। ଏବେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଅଲଫାଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତାକୁ ରଦ୍ଦ କରିଛି। ତତ୍କାଳ ପ୍ରଭାବରେ ଏହା ଲାଗୁ ହୋଇଛି। ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନଥିବାରୁ ସ୍ୱୀକୃତି ରଦ୍ଦ କରାଯାଇଛି ବୋଲି କାରଣ ଦର୍ଶାଇଛି। ଏକ ବୟାନରେ ସଂଘ କହିଛି, ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନୁହେଁ, ତେଣୁ ତତ୍କାଳ ପ୍ରଭାବରେ ଏହାର ସ୍ୱୀକୃତି ରଦ୍ଦ କରାଯାଇଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା ତଦନ୍ତ ବେଳେ ଜଣାପଡ଼ିଥିଲା। ବିଶ୍ୱବିଦ୍ୟାଳୟରେ ରେଡ୍ ବି ହୋଇଥିଲା। କିଛି ଡାକ୍ତର ଓ ପୂର୍ବତନ ଡାକ୍ତର ଗିରଫ ବି ହୋଇଥିଲେ। ଏହାପରେ ଏହି ପଦକ୍ଷେପ ନିଆଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇକୁ ସମସ୍ତ ଦସ୍ତାବିଜ ଓ ପ୍ରମାଣ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ବସ୍ତା ବସ୍ତା ତଥ୍ୟ ସମ୍ବଳିତ ଦସ୍ତାବିଜକୁ ସିବିଆଇକୁ ହସ୍ତାନ୍ତର କରିଛି। ଏହି ସମସ୍ତ ତଥ୍ୟ ଓ ପ୍ରମାଣକୁ 2ରୁ 3 ଦିନ ଧରି ତନ୍ନ ତନ୍ନ କରି ଯାଞ୍ଚ କରିବ ସିବିଆଇ। ଯାଞ୍ଚ ପ୍ରକ୍ରିୟା ସାରିବା ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଯୋଜନା କରିଛି ସିବିଆଇ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ରାଜ୍ୟକୁ ଏହି ଅନିୟମିତତାର ଚେର ଲମ୍ବିଛି, ତାକୁ ଖୋଳତାଡ଼ କରିବ ସିବିଆଇ। ଏହି ବଡ଼ ଦୁର୍ନୀତି ପଛର କାର୍ପଟଦାରକୁ ଖୋଜିବାକୁ ଧରପଗଡ଼ ଆରମ୍ଭ କରିଦେଇଛି ଭୁବନେଶ୍ୱର ସିବିଆଇର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଏସ୍ପି ରାଙ୍କର ଅଫିସର ଶ୍ରୀ ବି ସାମଲକୁ ଦିଆଯାଇଛି ଏହି ତଦନ୍ତ ଭାର। ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର ପରେ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ବଛା ବଛା 12 ଜଣିଆ ଟିମ୍ରେ ଅଛନ୍ତି 3 ଡିଏସ୍ପି, 4 ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀ। ମହାରାଷ୍ଟ୍ରର ପୁନେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ଦେଇ ଜଳିଗଲା ଟ୍ରକ୍। ଜୀବନ୍ତ ଜଳିଗଲା 8 ଜଣ ବ୍ୟକ୍ତି। ପୁନେର ନୱେଲି ସେତୁ ଉପରେ ଏହି ସିରିଜ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସିଥିବା ଏକ ମାଲବୋଝେଇ ଟ୍ରକ୍ଟି ବ୍ରିଜ ଉପରେ ଦୁର୍ଘଟଣା ଘଟାଇଥିଲା। ରାସ୍ତା ଉପରେ ଯାଉଥିବା 5ରୁ 6ଟି ଗାଡ଼ିକୁ ଧକ୍କା ଦେବା ପରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। କିଛି ଲୋକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ାରେ ଜିତିବ କିଏ? ବିଜେପିର ଜୟ ଢୋଲକିଆ ନା ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ନା କଂଗ୍ରେସର ଘାସିରାମ ମାଝୀ? କାହାକୁ ଭରସା କରିଛନ୍ତି ନୂଆପଡ଼ାବାସୀ? କାଲି ସକାଳୁ ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଖୋଲିବ, ସ୍ପଷ୍ଟ ହେବ ନୂଆପଡ଼ାର ବାଜିଗର କିଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 24 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲେଟ, ପରେ ଇଭିଏମ୍ ଗଣତି ହେବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଟିଆନ୍ସିପସି ଗାଁରେ ମହୁମାଛି ଆକ୍ରମଣରେ 5 ଜଣ ଆହତ। ସମସ୍ତଙ୍କୁ ନିକଟସ୍ଥ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସନ୍ଧ୍ୟାବେଳେ ଗୋରୁ ଚରାଇ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ଆକ୍ରମଣ କରିଥିଲେ ମହୁମାଛି। ଆତଙ୍କଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। କଟକଣାକୁ ଫୁ। ବାରଣ ସତ୍ତ୍ୱେ କଟକ ବାଲିଯାତ୍ରା ପଡ଼ିଆରେ ଉଡ଼ିଲା ଡ୍ରୋନ୍। ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ ହୋଇଛି ବାଲିଯାତ୍ରାର ଏକାଧିକ ଡ୍ରୋନ୍ ଭିଡିଓ। ଏସବୁ ଭିଡିଓ ଏବେ ପୋଲିସ ନଜରକୁ ଆସିବା ପରେ ଘଟଣାର ଯାଞ୍ଚ କରାଯିବ ବୋଲି କହିଛି କଟକ ଡିସିପି। ଯଦି କୌଣସି ବେଆଇନ ଡ୍ରୋନ୍ ଉଡ଼ିଥିବା ତଦନ୍ତ ବେଳେ ଜଣାପଡ଼େ, ତେବେ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲିଯାତ୍ରା ପୂର୍ବରୁ ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ବାଲିଯାତ୍ରା ଏବଂ ଏହାର 5 କିଲୋମିଟର ପରିଧି ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବିହାର ପାଇଁ କାଲି ନିର୍ଣ୍ଣୟର ଦିନ। ବିହାରରେ ଏବେ କାହାର ରାଜନୀତି ଚାଲିବ ସ୍ପଷ୍ଟ ହୋଇଯିବ। କାରଣ ବିହାର ବିଧାନସଭାର 243 ଆସନର ଆସନ୍ତାକାଲି ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଅଧିକାଂଶ ବୁଥ ବାହୁଡ଼ା ମତ ଏନଡିଏ ଆଗରେ ରହିବ ବୋଲି ଆକଳନ କରିସାରିଛନ୍ତି। ତେବେ ଅସଲ ଫଳାଫଳ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ। ପଦ୍ମପୁର ରାଜ ବୋଡ଼ାସମ୍ବର ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବାଡି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 300 ଜଣ ଛାତ୍ର, 300 ଜଣ ଛାତ୍ରୀ ଭାଗ ନେଇଥିଲେ। ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ଠାରୁ ଶିଖରଘାଟ ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ ଅଧୀନରେ ଆସୁଥିବା 3 କିଲୋମିଟର ରାସ୍ତା। ଏହି ରାସ୍ତାର ବେତେଣ୍ଡା ବ୍ରିଜ ଠାରୁ ନିଭରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବିରାଟ ବିରାଟ ଖାଲ ଖମା ହୋଇଛି। ଏହି ରାସ୍ତା ହେଉଛି କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନିଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ବିନିଶପୁର ଠାରୁ ଶିଖରଘାଟ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ହେମୋଫିଲିଆ ରୋଗୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ଏବେ ଜେନେଟିକ୍ ଥେରାପି ବା ଜିନ୍ ଭିତ୍ତିକ ଚିକିତ୍ସା ପ୍ରସ୍ତୁତ କରୁଛନ୍ତି, ଯାହା ହେମୋଫିଲିଆ ରୋଗୀଙ୍କ କଷ୍ଟ ଲାଘବ କରିବ। ଏହି ଚିକିତ୍ସା ମାଧ୍ୟମରେ ଦେହରେ ନଷ୍ଟ ହୋଇଥିବା ଜିନ୍କୁ ସଠିକ୍ କରାଯାଇପାରିବ। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଆଇଏମ୍ଏମ୍ଟିରେ ଆୟୋଜିତ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କେନ୍ଦ୍ର ସରକାର ଏବେ ଏହି ଜେନେଟିକ୍ ଥେରାପିକୁ ପରୀକ୍ଷାଗାରରେ ଉନ୍ନତ କରୁଛନ୍ତି। ଯଦି ଏହା ସଫଳ ହୁଏ, ତେବେ ହେମୋଫିଲିଆ ରୋଗୀଙ୍କ ପାଇଁ ଏହା ଏକ ନୂଆ ଜୀବନଦାନ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
Our new initiation would be in the area of genes, genetic regimes for prevention and genetic therapies for cure. You will be glad to know the same ministry through the Department of Biotechnology has come out with the first ever successful genetic therapy trial in hemophilia, which is a blood bleeding disorder.
Cuttack ଜିଲ୍ଲା ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ଓ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ମହୋତ୍ସବ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ହୋମଯଜ୍ଞ ସହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ଭବନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିବା ସହ ପ୍ରବଚନ ଶୁଣିଥିଲେ। ଚଳିତ ବର୍ଷ ବରଗଡ଼ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ନୂତନ ଭାବେ କଳାକାର ଚୟନ କରାଯିବ। ଏନେଇ କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରାର ବିଭିନ୍ନ ଚରିତ୍ର ପାଇଁ କଳାକାରମାନେ ଆବେଦନ କରିଥିଲେ। ଆସନ୍ତା ନଭେମ୍ବର 15, 16 ଏବଂ 17 ତାରିଖ 3 ଦିନ ଧରି ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ କଳାକାର ଚୟନ ଅନୁଷ୍ଠିତ ହେବ। ସର୍ବମୋଟ 291 ଜଣ କଳାକାରଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଏଥର ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସ ପାଇଁ କଳାକାରଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ପୁରୁଣା ଚେହେରାକୁ ବାଦ୍ ଦିଆଯାଇଥିବା ବେଳେ ନୂଆ ଚେହେରାକୁ ମିଳିବ ସୁଯୋଗ। ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାଟସ୍ୱାନ ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବାଟସ୍ୱାନ ଭାରତକୁ 8ଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ବାଟସ୍ୱାନର ମୋକୁଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବାଟସ୍ୱାନ ରାଷ୍ଟ୍ରପତି ଡୁମା ବୋକଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଟସ୍ୱାନର ଘାଞ୍ଜି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବାଟସ୍ୱାନକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କର ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ବର୍ତ୍ତମାନ ଏହି 8ଟି ଚିତା କିଛି ସପ୍ତାହ ପାଇଁ ବାଟସ୍ୱାନରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ 8ଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଏହି ନୂଆ ଚିତାମାନଙ୍କୁ ମିଶାଇ ଭାରତରେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଛି। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଓ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ଏହା ସହ କଳ୍ପନା, ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ୍ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଦୂର ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଛି। ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ। ସମୀକ୍ଷା ବୈଠକରେ ପୁରୀର ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇଛି।
ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି, ଧରନ୍ତୁ ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କୋଉଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ୍ କରିଡର ହଉ, ଇଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କୋଉଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।